ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ଅନୁପାତ, ସମାନୁପାତ, ଐକିକ ଧାରା ସମ୍ପର୍କରେ। ତାହେଲେ ପ୍ରଥମେ ଆଜି ଅନୁପାତ ସମ୍ପର୍କରେ ପଢ଼ିବା। ଅନୁପାତ କହିଲେ କ'ଣ ବୁଝୁଛେ ଜାଣିବା। ତାହେଲେ ଆମେ ତଳ କ୍ଲାସରେ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କିଭଳି ଭାବରେ କରୁଥିଲେ ନା, କେଉଁ ସଂଖ୍ୟା କେଉଁ ସଂଖ୍ୟା ଠାରୁ ବଡ଼, ସାନ, କେତେ ଗୁଣ, କେତେ ଭାଗ। ତାହେଲେ ମନେକର ଗୋଟିଏ ସଂଖ୍ୟା ଦେଇଛି 3, ଆଉ ଗୋଟେ ସଂଖ୍ୟା 9। ମୁଁ କହିପାରିବି 3 ଆଉ 9 ଭିତରେ 9 ହେଉଛି ବଡ଼, 3 ହେଉଛି ସାନ। ଆଉ କ'ଣ କହିପାରିବି ନା, 3ର 9ଟା କେତେ ଗୁଣ? 3ର 3 ଗୁଣ ହେଉଛି 9, 3 ତିରି 9। 9ର କେତେ ଗୁଣ ହେଉଛି 3 ନା, 9ର କେତେ ଗୁଣ, କେତେ ଗୁଣ ହେଉଛି 3, ଅର୍ଥାତ 9ରେ କେତେ ଗୁଣିଲେ 3 ହେବ। ତାହେଲେ କେତେଟା ଆମର ବାହାରିବାକୁ ହେଲେ କେମିତି ବାହାରିବ ନା, 3 ହରଣ 9, 9ର, 9ର ମାନେ ଗୁଣନ, ଗୁଣନ କରାଯାଇଛି, ଏପଟକୁ ଆସିଲେ ହରଣ କରାଗଲା, ଅର୍ଥାତ 1 ବିଭକ୍ତକ 3। ଆକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ। ତାହେଲେ ଆମେ ତୁଳନାଟା କିଭଳି ଭାବରେ କରୁଛେ? ବଡ଼ ସାନ ହିସାବରେ କରୁଛେ, ହରଣ ଗୁଣନ ହିସାବରେ କରୁଛେ, ଗୁଣ ଭାଗ ଏଇଭଳି ଭାବରେ କରୁଛେ। କିନ୍ତୁ ଆମକୁ ଯଦି କହିଲା 3 9ର ଅନୁପାତ କେତେ, 3 ଆଉ 9ର ଅନୁପାତ ହେଉଛି କେତେ ହେବ ନା, 3 ବିଭକ୍ତକ 9 ବୋଲିକା ଲେଖାଯିବ। ଆକୁ ସବୁବେଳେ ଲଘିଷ୍ଠ ଆକାରରେ ପ୍ରକାଶ କରିବାକୁ ଚାହିଁବ। 3 କାଟିଲେ 3 କେ 3, 3 ତିରି 9, 1 ବିଭକ୍ତକ 3। ବା ଆକୁ ଅନୁପାତ ଆକାରରେ ଲେଖିବା ଆମେ ଯଦି 1 ଅନୁପାତ 3, ଏଇଟି ହେଉଛି ଅନୁପାତର ଚିହ୍ନ ଏବଂ ଆକୁ ଏଇଭଳି ଭାବରେ ପଢ଼ାଯାଏ ଯେ 1 ଅନୁପାତ 3। ତାହେଲେ ଦୁଇଟି ସଂଖ୍ୟାର ଅନୁପାତ ବାହାରି କଲେ ଆମେ ଏଇଭଳି ଭାବରେ ବାହାରି କରିବା। ତାହେଲେ ଦେଖ, ଆମର ଅନୁପାତର କିଭଳି ଭାବରେ ପ୍ରୟୋଗ କରାଯାଇଛି। ଆମର ପ୍ରୟୋଗ 1ଟି ଦେଖିବା। ଚା ତିଆରି ପାଇଁ 2 କପ୍ ପାଣି ସହ 1 କପ୍ କ୍ଷୀର ବ୍ୟବହାର କରାଯାଏ। ଏହି କଥାକୁ ଅନୁପାତରେ ଆମେ ଲେଖିବା, ଅନୁପାତରେ ପ୍ରକାଶ କରିବା। ତାହେଲେ ଚା ତିଆରି ପାଇଁକା ଚାରେ ପାଣିର ପରିମାଣ ହେଉଛି 2 କପ୍, କ୍ଷୀରର ପରିମାଣ ହେଉଛି 1 କପ୍। ଚାରେ ପାଣି ଓ କ୍ଷୀରର ଅନୁପାତ ହେଉଛି 2 କପ୍ ଆଉ ଅନୁପାତ 1 କପ୍। ଦେଖ, ପାଣି ଆଉ କ୍ଷୀରର ଅନୁପାତ ହେଲା ବେଳେ ଆଗ ପାଣିର ପରିମାଣ ଆସୁଛି, ତାପରେ କ୍ଷୀରର ପରିମାଣ ଆସୁଛି। କିନ୍ତୁ ଚାରେ ଯେତେବେଳେ ପାଣି ଆଉ କ୍ଷୀରର ଅନୁପାତ ଆସିବ, ଅର୍ଥାତ ପାଣି ଆଉ କ୍ଷୀରର ଅନୁପାତ ଗଲା, ଯଦି ଆମକୁ କ୍ଷୀର ଆଉ ପାଣିର ଅନୁପାତ, ଆଗ କ୍ଷୀର ଶବ୍ଦ ଦେଇଛି ମାନେ ଆଗ ଆମେ 1 କପ୍ ଲେଖିଥାନ୍ତେ, ଏପଟେ 2 କପ୍ ଲେଖିଥାନ୍ତେ ପାଣି ପାଖରେ। ତାହେଲେ ଏଇଭଳି ଭାବରେ ଯେଉଁଟା ଆଗ ଦେଇଛି ତାକୁ ଧ୍ୟାନରେ ଦେଖିବ, କେଉଁ କାହା ଅନୁପାତଟା ପ୍ରଥମେ କହିଛି, କାହା କଥାଟା ପ୍ରଥମେ କହିଛି ତାକୁ ପ୍ରଥମେ ଲେଖିବ, ଯାହାର ପରେ କହିଥିବ ତାକୁ ପରେ ଲେଖିବ। ଚାରେ ପାଣି ଆଉ କ୍ଷୀରର ଅନୁପାତ ହେଉଛି ପାଣି ଅନୁପାତ କ୍ଷୀର ହେବ, ତାହେଲେ କେତେ? 2 ଅନୁପାତ 1 ବା 2 ଅନୁପାତ 1, ଏଇଭଳି ଭାବରେ ଲେଖାଯିବ। ପ୍ରୟୋଗ 3 2ରେ କହିଛି ଜଳରେ ଉଦ୍ଜାନ ଅମ୍ଳଜାନର ଅନୁପାତ ହେଉଛି 2 ଅନୁପାତ 1। ଏହାକୁ ସାଧାରଣ ଭାଷାରେ ପ୍ରକାଶ କଲେ କ'ଣ ହେବ ନା, ଜଳରେ ଏ ଯେଉଁ ଜଳରେ 2 ଭାଗ ଉଦ୍ଜାନ ରହିଛି ଏବଂ 1 ଭାଗ ଅମ୍ଳଜାନର ଅଣୁକୁ ନେଇକି ଜଳ ଗଠନ, କିମ୍ବା 2 ଭାଗ ଉଦ୍ଜାନ ଓ 1 ଭାଗର ଅମ୍ଳଜାନ ଅଣୁକୁ ନେଇ ଜଳ ଗଠିତ। ଏଇଭଳି ଭାବରେ ଆମେ ତାକୁ କଥାରେ ପରିପ୍ରକାଶ କଲେ ଲେଖିବା। ବର୍ତ୍ତମାନ ଦେଖ, 30 ଓ 50ର ଅନୁପାତ କେତେ? ସମାଧାନ, 30 ଓ 50ର ଅନୁପାତ 30 ଅନୁପାତ 50। ଦେଖ, 30 ଅନୁପାତ 50, ଏଇ ଦୁଇଟା 30 ଆଉ 50 ଉଭୟର ସାଧାରଣ ଗୁଣନୀୟକ ହେଉଛି 10। ତେଣୁ 10 ଦ୍ୱାରା ଭାଗ କଲେ ଏଠି ରହିବ 3 ବିଭକ୍ତକ 5 ବା 3 ଅନୁପାତ 5। 54 ଘଣ୍ଟା ଆଉ 63 ଘଣ୍ଟାର ଅନୁପାତ 54 ଅନୁପାତ 63 ବା 54 ବିଭକ୍ତକ 63। ଏହାର ସାଧାରଣ ଗୁଣନୀୟକ ହେଉଛି 9, ତେଣୁ 9 ଦ୍ୱାରା ଭାଗ କରାଗଲା, ଅର୍ଥାତ୍ ଗସାଗୁ ହେଉଛି 9। ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ଗୁଣନୀୟକ ହେଉଛି କିଏ? 9। ତେଣୁ 9 ଦ୍ୱାରା ଭାଗ କରାଗଲା। ଭାଗ କଲେ କେତେ ହେବ ନା, 9ରେ ଭାଗ କଲେ 9 54, 9 ସତା 63, 6 ବିଭକ୍ତକ 7। ପ୍ରୟୋଗ 9ଟି ଲକ୍ଷ୍ୟ କର, 80 ସେଣ୍ଟିମିଟର ଓ 12 ମିଟର ଅନୁପାତ କେତେ ଦେଇଛି? ତାହେଲେ ଏଠି ଗୋଟେ ସେଣ୍ଟିମିଟର ରହିଲା ବେଳେ ଗୋଟିଏ ମିଟର ଏକକରେ 1.2 ମିଟର, ଅର୍ଥାତ୍ ଗୋଟିଏ ସେଣ୍ଟିମିଟର ଏକକ ହେଲା ବେଳେ ଗୋଟିଏ ମିଟର ଏକକରେ ପ୍ରକାଶ କରାଯାଉଛି। ତେଣୁ ଆମେ ଯେତେବେଳେ ଅନୁପାତ ନେବା ସେତେବେଳେ ରାଶିର ସମାନ ମାନ, ଆଗ ଏକକ ଗୁଡ଼ିକ ସମାନ ହେବା ଦରକାର। ଏଇଟା ସେଣ୍ଟିମିଟରକୁ ଆମେ ମିଟରରେ ପ୍ରକାଶ କରିପାରିବା କିମ୍ବା ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିପାରିବା।
ତାହେଲେ ସେଣ୍ଟିମିଟରଟା 80 ସେଣ୍ଟିମିଟର ରହିଛି, 1.2 ମିଟରଟା ହେବ କେତେ ସେଣ୍ଟିମିଟର ନା 1 ମିଟର ହେଉଛି 100 ସେଣ୍ଟିମିଟର। ଇଏ ହେଉଛି 2 20.2 ମିଟରଟା ହେଉଛି 20 ସେଣ୍ଟିମିଟର। ଏମିତି ହେଲା 120 ସେଣ୍ଟିମିଟର। ତାହେଲେ ଅନୁପାତ ହେବ 80 ସେଣ୍ଟିମିଟର। ଆଉ ବର୍ତ୍ତମାନ 1.2 ମିଟର ଜାଗାରେ ଆମେ ନେବା 120 ସେଣ୍ଟିମିଟରର ଅନୁପାତ ହେବ 80 ସେମି ଅନୁପାତ 120 ସେମି। ତାହେଲେ 80 ଅନୁପାତ 120, 80 ବିଭକ୍ତକ 120। ଦେଖ, ଶୂନକୁ ଶୂନ କଟିଯିବ, ଆଉ 8 ବିଭକ୍ତକ 12 ରହିଲା। 8 ବିଭକ୍ତ 12କୁ 4 କାଟିଲେ 4 ଦୁଗୁଣେ 8, 4 ତିରି 12। ଏମିତିକି କେତେ ହେବ? 2 ବିଭକ୍ତକ 3। ପ୍ରୟୋଗ 6ରେ ଦେଇଛି, ତୁମ ବିଦ୍ୟାଳୟରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟା ଯଥାକ୍ରମେ 100 ଜଣ ଓ 95 ଜଣ। ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ସ୍ଥିର କର। ତାହେଲେ ବାଳକ ସଂଖ୍ୟା କହିଛି 100 ଜଣ, ବାଳିକା ସଂଖ୍ୟା କହିଛି 95 ଜଣ। ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 100 ବିଭକ୍ତକ 95। 100 ବିଭକ୍ତ 95 ତାକୁ କାଟିକି ଲଘିଷ୍ଠ ଆକାରରେ ପରିଣତ କରିକି କରିବ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 4.1କୁ ବର୍ତ୍ତମାନ ଆଲୋଚନା କରିବା। ଅନୁପାତରେ ପ୍ରକାଶ କର। ଆମ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା 120 ଓ ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା 70। ତାହେଲେ ମୋଟ ପିଲା ସଂଖ୍ୟା ଯଦି 120 ଓ ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା ଯଦି 70 ହେଉଛି, ତେବେ ମୋଟ ପିଲା ସଂଖ୍ୟା ସହିତ ବାଳିକା ସଂଖ୍ୟାର ଅନୁପାତ କେମିତି ବାହାରି କରିବ ନା 120 ମୋଟ ପିଲା ସଂଖ୍ୟା ହେଲା, ଲେଖିବ ତୁମେ ପ୍ରଥମେ ମୋଟ ପିଲା ସଂଖ୍ୟା 120 ଆଉ ବାଳିକା ସଂଖ୍ୟା ହେଲା 70। ତେବେ ମୋଟ ପିଲା ସଂଖ୍ୟା ଓ ବାଳିକା ସଂଖ୍ୟା ମଧ୍ୟରେ ଅନୁପାତ ବାହାର କରିବା। କେମିତି ଭାବରେ ବାହାର କରିବା ନା ମୋଟ ପିଲା ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଆଗ ମୋଟ ପିଲା ସଂଖ୍ୟା କହିଛି, ମୋଟ ପିଲା ସଂଖ୍ୟା ହେଉଛି 120 ବିଭକ୍ତକ 70। ଦେଖ, ଶୂନକୁ ଶୂନ କଟିଗଲା, ଲବରେ ଶୂନ ଅଛି, ହରରେ ଶୂନ ଅଛି, ଆଉ ରହିଲା 12 ବିଭକ୍ତକ 7। 12 ବିଭକ୍ତକ 7 ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ଏହାର ସାଧାରଣ ଗୁଣନୀୟକ ହେଉଛି 1। ତେଣୁ କ'ଣ କରାଯିବ? ଇଏ ସେଇ 12 ଅନୁପାତ 7 ହେଇ ରହିବ। ତାହେଲେ ଏଇଭଳି ଭାବରେ ଅଭ୍ୟାସ କାର୍ଯ୍ୟ 4.1ଟା ତୁମେ କରିବ। ଯାହାକୁ ଯେଉଁଟା ନ ଆସିବ ସେ ପଚାରି ପାରିବ। ତେଣୁ ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।